ଆମ କାର୍ ଅଲରେଡ଼ି ଫସି ଯାଇଛି। ମୁଁ ମନା କରିଥିଲି କଲ୍ କରି କାର୍ ନେଇକି ଆସିବୁନି ରାଜୁ, ବଟ୍ କାର୍ ନେଇକି ଆସିଛି ଆଉ କାର୍ ଏଠି ଫସି ଯାଇଛି। ସେପଟେ ହବନି, ଏଇଠି ହେଇଥାନ୍ତା ରେ ଭାଇ, କି ଜାମ୍।
ଖାଲି ଖାଇବା।
ଖାଲି ଖାଇବା।
କରି ବସିଯା।
ହଁ।
ତମେ ଦିଟା ନେଇ କ'ଣ ଖାଇଲଣି ବେ?
ଭାଇ, କେମିତି ଲାଗୁଛି?
ଆଇଲି ମୁଁ ଦି ପହର ଦେଖିଥିଲି।
ହଁ।
ଆଉ ଖାଉ ସନ୍ଧ୍ୟା।
ହଁ।
ଶୀତ।
ପୁରା ଖୁସି ଯେ, କିନ୍ତୁ ଏଇଆ ଭୋକ ମରିଗଲା ଆଉ।
ଆଉ ତୋର ତ ସବୁ ମରିଗଲେ, ଆଉ କିଛି ତ ନାହିଁ। Hey guys, Jay Jagannath, welcome to Rajkumar blog. So guys, ଆଜି ହେଲା ସଣ୍ଡେ। ତା ସହ ଆପଣମାନେ ରାଜକୁମାର ବ୍ଲଗ୍ରେ କେବେ ବି ଦେଖିନଥିଲେ ଆମର ଗୋଟେ ଫିଷ୍ଟ। ତ ଆମ ଟିମ୍ରେ ଆଜି ଫିଷ୍ଟ ହେଉଛି କେଉଁଠି? ଆଉ ସେ ପାହାଡ଼ ନା ଭୁଲିଗଲି, କୁତା ଶିଖରଚଣ୍ଡୀ। ତ ଶିଖରଚଣ୍ଡୀରେ ସବୁ ଯାଇ ପହଞ୍ଚିଗଲେଣି। ଆମେ ଏବେ ପୋଡ଼ୁକୁ ନେଇକି ଯିବି ବାହାରିବୁ। ତ ପୋଡ଼ୁ ଭାରି ଏକ୍ସାଇଟେଡ଼ ଅଛି ଯିବ ବୋଲି। ଆରେ କ'ଣ ଆଉ ଯାଉନୁ ଗାଧେଇବୁ, ଲେଟ୍ କାହିଁ କରୁଛୁ? ତୁରନ୍ତ ଯା ଗାଧା ଯାଇକି। ତ ଆମର ଆଜି ଗୋଟେ ଭୋଜି ହେଉଛି, ତ ଆଜି ଭୋଜିଟା ପ୍ଲିଜ୍ ଏନ୍ଜୟ କରାନ୍ତୁ ଆପଣମାନେ। ତା ସହ ଆମର ଆଣ୍ଟି ଆଉ ଆଣ୍ଟି କମ୍ ମା ଆସି ପହଞ୍ଚିଛନ୍ତି, ତ ତାଙ୍କ ସହିତ ଟିକେ କଥା ହେବା, ଦେନ୍ ବାହାରିବା ଗାଧେଇକି। ଥିଲା ବାହାର ପଟର ଦୃଶ୍ୟ। ଆରେ ଗଲୁ, ଇଏ କ'ଣ? ଇଏ କାହା ଚୁଟି ବେ? ଗୁଡ୍ ମର୍ଣ୍ଣିଂ ତମକୁ। ଆରେ ହେ, ଚୁଟି ଗୁରା କ'ଣ ଇଏ ଧଳା ଚୁଟି କାହାର ଇଏ? Good morning. ହେ ବିଚାରା ଶୋଇପଡ଼ିଛି ରେ। ଗୁଡ୍ ମର୍ଣ୍ଣିଂ ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, good morning aunty, good morning the aunty. ସକାଳୁ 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 ପୁଅକୁ ଦେଖା କରିବାକୁ ଆଇଛ? ମୁଁ ତ ପୁରା କୁଡ଼ିଆ, ମୁଁ ସକାଳୁ ଏବେ ଉଠିଲି।
ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ।
ତ ବର୍ତ୍ତମାନ ବନ୍ଦନା, ତମେ ଦିଟା, ତମ ତିନି ଜଣ ମୋ ମା।
ହଁ।
ତମର ଷ୍ଟୋରି କହୁଛି ଶୁଣ।
ହଁ।
କେମିତି ମୁଁ ତମ ପିଲା ହେଲି।
ହଁ।
ପୂର୍ବ ଜନ୍ମରେ ଗୋଟେ ରାଜା ଥିଲେ, ତାଙ୍କର ତିନିଟା ସ୍ତ୍ରୀ ଥିଲେ, ତମେ ତିନି ଜଣ। ସେ ଭାଗ୍ୟବଶତଃ ଗୋଟାଏ ଛୁଆ ହେଲା ପୁଣି ତମର, ମାନେ ତିନି ଜଣଙ୍କର ଗୋଟାଏ ଛୁଆ। ସେ କେମିତି କ'ଣ ତୁ ସେବଙ୍କର ସାଇଡ଼ ସାଇଡ଼ ହେଲା। ଆଉ ଠିକ୍ ତ ଷ୍ଟୋରିଟା ଠିକ୍ ହେଲା?
ହଁ, ଏକଦମ।
ତ ଏ ଜନ୍ମରେ କୁଆଡ଼ୁ ବୁଲାବୁଲି ହେଇକି କିଏ କାହା ସଂସାର ଫଂସାର କରିକି ଏଠି ଆସି ମୋରି ଘରେ ମୋରି ପାଖରେ ହାବୁଡ଼ ହେଲା, ଗେମ୍ ଓଭର। ବାସ୍ ବାସ୍ ବାସ୍।
ଆମେ ମା ବେଲିକେ ଖୋଜି ଖୋଜିକି ଆଇଛୁ।
ବାସ୍ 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 ବାସ୍। ଆଉ କ'ଣ ସେବା କରିବି କୁହ?
ନା, ସେବା କିଛି ନାହିଁ। ପୁଅକୁ ତ ପାଇଲୁ, ଆଉ କ'ଣ?
କିଛି ନାହିଁ?
ଆଉ କିଛି ସେବା ଦରକାର ନାହିଁ। ପୁଅ ଆମର ଏମିତି।
ଚାଲ ପାର୍ଟି ଫାଟି କରିବା ଆଜି, ଟିକେ ମଜାମସ୍ତି କରିବା। ମୁଁ ଟିକେ ଫଟାଫଟ ଯାଇକି ଫ୍ରେଶ୍ ହେଇକି ଆସେ। ତ ଆମର ଗାଧୁଆ ଗାଧି ସରିଗଲା। ପଡ଼ାଏ ଆସ। ଆଜି ମୁଁ ଗୋଟେ ଭେଲ ପ୍ୟାଣ୍ଟ ପିନ୍ଧିଛି। ତ ସେପଟେ ଜଗନ୍ନାଥ ଏମାନେ ସବୁ ଆସି ପ୍ରେମ ଭାଇରେ ଜିନିଷପତ୍ର କିଣାକିଣି କରିସାରିଲେଣି। ଆମେ କୁଡ଼ିଆ ଦୁଇଟା ବାହାରିଲୁ ଏବେ, ପ୍ରସାଦକୁ ଡାକି ନେଇଯିବା। ଜଲ୍ଦି ଆସ, ଆଉ ଲେଟ୍ କରନି, ଜଲ୍ଦି ଆସ। ଆସୁନୁ, ସନ୍ଧ୍ୟାବେଳେ ଆମେ ଆସିବାନି କି? ଆଉ ରଖିଥା ଚାବିଟା, ରଖିଥା ଚାବି, ବୋଉ ପାଖରେ ଅଛି ଟି। ଆଉ ଦେଲା ଚାବିଟା ନେଇକି ଆ। ପୋଡ଼ୁ ପୁରା ହିରୋରେ ଭାଇ, ପୁରା ହିରୋ। ଦେଖୁଛ କେମିତି ଆଜି ମଜା ଭୟଙ୍କର ହବ ସିରିୟସଲି। କିନ୍ତୁ ଗାଡ଼ି ମୁଁ କାଲି ଧୋଇକି ଆଣିଥିଲି, ଏ ଜାଗାରେ ଗାଡ଼ି ରହିଲେ ପୁରା ଧୂଳି ହେଇଯାଉଛି ରେ। ତାଙ୍କର ବୋଧେ ବୋରିଂ ବଇଛି। ଗାଡ଼ି କ'ଣ ଥୁଆ ହେଇଗଲେ। କାଲି ଗାଡ଼ି ଧୋଇଥିଲି, ଦେଖୁଛ ପୁଣି କେତେ ଧୂଳି ହେଇଗଲେ। ପଡ଼ୁ ଆ ନମଣି। ତ ଆମେ ଯାଉଛୁ ଆଜି। ଏ ଭାଇ, ଏ ଡ୍ରେସଟା ବି ବଢ଼ିଆ ଲାଗୁଛି। ଆମେ ଯାଉଛୁ ହେଲା, ଆମର ଆଜି ଭୋଜି ଅଛି କୁତାମଚଣ୍ଡୀ ପାହାଡ଼ରେ। କୁତାମଚଣ୍ଡୀ ସେ ମୋ ମନେ ପଡ଼ୁନି କେଉଁ ପାହାଡ଼। ଆରେ କେଉଁ ପାହାଡ଼ କଥା କହିଲି ତୋତେ? ସେ କିଟ୍ ପାଖରେ କ'ଣ ସେ ମୋ ପାଟିକି ଆଉଛି, ପୁଣି ମନେ ପଡ଼ୁନି। ଛାଡ଼, ମୁଁ ଆମେ ଭୋଜି କରୁଛୁ, 5ଟା ବେଳକୁ ଆସି ପହଞ୍ଚିବି।
ମୋ ପୁଅ ଯାଉଛି ସେଠି, କ'ଣଟା କାମ ବି ଥାଇପାରେ, ଭୋଜି ହଉ କି ଯାହା। ଏତିକି କଲ୍ୟାଣ ରହିଲା କି ଭଲରେ ପହଞ୍ଚି ଭଲରେ କାମ ସାରି ମା କତିକି।
ସାର୍ ଯାଉଛନ୍ତି ବା?
ସିଏ ତ ଗୋଟେ ବଡ଼ ସାର୍।
ହଉ ପ୍ରସାଦ, ଚାଲ ଯିବା ଚାଲ। 250 ଭଲ ଅଛୁ? ଆଁ ଅଢ଼େଇ ଜାଣିଲୁ? ହଁ, ଭେରି ଗୁଡ୍। ଚାଲ। ଜୁସ୍ ରଖିଥିଲି, ତାକୁ ପିଇଲି ପିଇଲି, ପ୍ଲସ୍ ସେ ଯେଉଁ ଇଏଟା ରଖିଥିଲି ତାକୁ ବି ଖାଇଲି। ଦେବୀ ଆଣ୍ଟି ଆଇଥିଲେ, ସେ ଘରଠି ହିଁ ଯାଇଥିଲେ, ଦେଖା କରି ଗଲେ। ମୁଁ ଯାଉଛି ହେଲା। ହଁ ଯାଉଛି, ବାଏ। ତ ମାନେ ମୁଁ ଆସି ପହଞ୍ଚିଗଲି କେଉଁଠି? ପ୍ରେମ ଭାଇ ଘରେ। ଏମାନେ ଗ୍ୟାସ୍ ପାଇଁ ଯାଇଛନ୍ତି, ଆମେ ଏଠି ଟିକେ ୱେଟ୍ କରି। ତମେ ଯାଇଥିଲ କୁଆଡ଼େ? ଗାଡ଼ିରେ ଅଛି ସବୁ। ଆଉ ଲୋକ ଗୋଟାଏ ରୋଷେଇ କରି ଫେରନ୍ତି, ଆମେ ଷ୍ଟାର୍ଟ କରିବା। ଆଁ ସୂର୍ଯ୍ୟ ବାବୁ, ତମେ କ'ଣ ଲାଗୁଛ ଆଜି? ଜଗନ୍ନାଥ ଭାଇ, ସଲାମ ଆଲାଇକୁମ। କ'ଣ ଭଲ ତ? ଆଁ ଆରେ ପୋଡ଼ୁ, ଇଏ କିଏ ଚିହ୍ନି ପାରୁଛୁ? ହଉ ଜଗନ୍ନାଥ ଭାଇ। ଏ ସେ ଡୋବର ମ୍ୟାନ୍ ପୋଡ଼ୁ ମା, ତୋର ଡବଲ ହାଇଟ୍ ହବ। ଆଉ କ'ଣ କହୁଛୁ ତୁ? କ'ଣ ତୁ କୁଆଡ଼େ ଯାଇଥିଲୁ 6 ଦିନ ହେଲେ? ତତେ କେତେ ଲୋକ ମିସ୍ କରୁଥିଲେ ଜାଣିଛୁ ବ୍ଲଗରେ? ଆଉ ଆଉ
6 ଦିନ। ଆମର ତ ଯେତେଟା ଏପିସୋଡ ଯାଇଛି, ସେ ସେବେଠାରୁ ତାଲଚେର ଠାରୁ ଗାୟବ।
ତାଲଚେର ଠାରୁ ଗାୟବ।
ମନ୍ଦିରରେ କାମ।
ହଁ, ହଉ, ଠିକ୍ ଅଛି, it's okay ଭାଇ। ସମସ୍ତଙ୍କ କାମ ଫାଷ୍ଟ, ତାପରେ ଏଗରା ସବୁ, ହଁ କି ନା?
ଏବେ ନେକ୍ସଟ ଚାଲୁନ କୁଆଡ଼େ ଯିବା।
ଯିବା ତ। ଆଉ ତମେ ଆସି ପହଞ୍ଚିଲେ ଆମକୁ ଲାଗିଲା ହଁ ଯିବା ବୋଲି, ନ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଲାଗିବନି। ଆସ, ଯିବା, ଆସ। ଏ ସବସ୍କ୍ରାଇବର ଭାଇ, ହାଇ କରିଦିଅ। ଗାଇଜ, ଆମେ ଠିଆ ହେଇଛୁ ପୁରା ଆମର ଇଏ ପାଖରେ। କେଉଁ ମନ୍ଦିର ଯିବା? ଶିଖରଚଣ୍ଡୀ ଗେଟ୍ଟା ଆଗରେ ଅଛି। ଆମେ ରିଲ୍ କରିବୁ ବୋଲି ପଳେଇ ଯାଇଥିଲୁ। ଆରେ ପ୍ରେମ ଭାଇ ଗଲେ କୁଆଡ଼େ? ଆଚ୍ଛା, ଆଇଲେ ମିଶିକି ଯିବା। ଆଉ ଆପଣ ଦେଖିପାରୁଥିବେ ଗାଇଜ, ଶିଖରଚଣ୍ଡୀ ପୁରା ଜାମ୍ ହେଇଯାଇଛି। ଆମ ଗାଡ଼ି ପୁରା ଅଧା ପାହାଡ଼ରେ ଅଛି। ଭାଇ, ଦେଖିଲ ଗାଡ଼ି ଗୁଡ଼ା ଖସୁଛି କେମିତି, କେଉଁଠି ବି ଜାଗା ନାହିଁ। ଦେଖିପାରୁଥିବେ ଆପଣ ଏଇଠି ମୋ ସାଇଡ଼୍ରେ ଗୋଟେ ଜାଗା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଲୋକେସନରେ, ଭୋଜି ଲୋକେସନରେ, ଶିଖରଚଣ୍ଡୀରେ। ତ ଶିଖରଚଣ୍ଡୀ ଏତେ ଜାମ୍, ଆପଣମାନେ ବିଲିଭ୍ କରିବେନି। ଆମ କାର୍ ଅଲରେଡ଼ି ଫସି ଯାଇଛି। ମୁଁ ମନା କରିଥିଲି କଲ୍ କରି କାର୍ ନେଇକି ଆସିବୁନି ରାଜୁ, ବଟ୍ କାର୍ ନେଇକି ଆସିଛି ଆଉ କାର୍ ଏଠି ଫସି ଯାଇଛି। ଆରେ ଏଇଠି ବ୍ୟାକ୍ କରିଦେ, ଏଇଠି କଟିଯିବ। ସେପଟେ ହବନି, ଏଇଠି ହେଇଥାନ୍ତା ରେ। ଆରେ ୟାର, ଆରେ ସୂର୍ଯ୍ୟ ଭାଇ, ସେଇଠି ଆରାମସେ ବୁଲିଥାନ୍ତା, ସେଇଠି ଆରାମସେ ବୁଲିଥାନ୍ତା। ହବ ତ ଭାଇ? କି ଜାମ୍! ତାହେଲେ ପୁରା ମେନ୍ ରୋଡ ଗଲୁ, ରଖିବୁ ଗାଡ଼ି।
ଭାଇ, ବ୍ଲଗ ଚାଲିଛି ଏପର୍ଯ୍ୟନ୍ତ?
ହଁ।
ଏଠି ମୋର ବ୍ଲଗ୍ଟା କଲୁ। ଭାଇମାନେ ହେଲ୍ପ କଲେ ଟୋଟାଲ କ୍ୟାମେରା।
ଚାଲେ ଚାଲେ, କାର ଠିଆ ହେଇଛି, କାର ଠିଆ ହେଇଛି।
ଭାଇର।
ଏଇଟା ଟି ହେ, ମୁଁ ଜାଣିନି, ଆଗକୁ ନେଇ ଚାଲ ଆଗେ, ସେ ଯାଉ ତଳକୁ।
ଭାଇମାନେ ବହୁତ ହେଲ୍ପ କଲେ, ଧନ୍ୟବାଦ ଭାଇମାନଙ୍କୁ। ଆମ ଗାଡ଼ିଟା ପୁରା ଫସିଥିଲା। ଭାଇ, ଭାଇ, ବହୁତ ଧନ୍ୟବାଦ।
ଇଏ ମୋ ସାନ ଭାଇ ବା।
ହଁ, ଏପଟେ ଗାଡ଼ି ଯାଉଛି। ମାନେ ବିଶ୍ୱାସ କରନ୍ତୁ, ଗାଡ଼ି ପୁରା ଭାଇର ଗାଡ଼ି ପୁରା ଆମ ରାଜୁ ଭାଇର ଗାଡ଼ି ପୁରା ଫସିଥିଲା। ଏଇ ଭାଇଟା ଆମକୁ ପୁରା ବହୁତ ହେଲ୍ପ କଲା। ଭାଇ, ବହୁତ ବହୁତ ଧନ୍ୟବାଦ।
ମାନେ ମୁଁ ଏତେ ବର୍ଷ ରହିଲିଣି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଜାମ୍।
ପ୍ରବଳ ଜାମ୍।
ଭାଇ, ଶିଖରଚଣ୍ଡୀରେ ଭାଇ ଏବେ ବହୁତ ଜାମ୍ ହଉଛି ଭାଇ।
ପ୍ରବଳ ଜାମ୍, ଜାମ୍, ଜାମ୍।
ହଉ ଭାଇ, ରହିଲି ଭାଇ।
ହଁ ଭାଇ, ବହୁତ ଧନ୍ୟବାଦ ଭାଇ।
ଭାଇ।
ଆଗରେ ଜାମ୍ କେତେ ଦେଖନ୍ତୁ ଆପଣମାନେ।
ଏତେ କଷ୍ଟ କରିସାରିଲା ପରେ ଗାଇଜ୍, ଫାଇନାଲି ଆମକୁ ମିଳିଲା ଗୋଟେ ଜାଗା, ଯେଉଁଟାକି ରୋଡ଼ ଉପରେ। ଏଇଠି ସବୁ ରଖିଛନ୍ତି, ରଖିଥିଲି। ଆଉ କଷ୍ଟ କରିକି ମଣିଷ ଉପରକୁ ଯାଇଥିଲା, ପୁରା ସିନ୍ ଖରାପ।
ଉପରେ ଭାଇ ବାଇକ୍ ବି ରଖି ହଉନି।
ବାଇକ୍ ରଖିବା ପାଇଁ ବି ଜାଗା ନାହିଁ, ଜାଣିପାରୁଛ ତ? ଆମର କେଉଁଠି ମିଳିଛି ପିଣ୍ଡି ରୋଷେଇ କରିବା ପାଇଁ? ଅଛି। ହେ, ରୋଷେଇ କରି ଯାଉ ଯାଉ ତ 5ଟା ହେଇଯିବ ଏବେ। ଦେଖାଯାଉ ଆଜି ରୋଷେଇ କେତେବେଳେ ସରୁଛି। ଫାଇନାଲି ଆମକୁ ଏଇ ଜାଗା ମିଳିଲା ରେ। ଏଇ ଜାଗା ଏଇଠି କରିବା। ଭାଇ, କେତେ ଲୋକ ଦେଖୁଛ? ହଁ।
ଗଲାବେଳକୁ ମୋର ମଜୁରିଟା 550 ଟଙ୍କା।
550। ଆଉ ଇଏ କିଏ ଚେଲା ତମର?
ଇଏ ହେଲ୍ପର, ହେଲ୍ପର।
ଆରେ ଇଏ କଣ ଚଷମା ପିନ୍ଧି ପିଆଜ କାଟୁଛି ରେ? ଆଖି ପଡୁଛି। ପ୍ଲାନ୍ଟା ଅର୍ଗାନାଇଜ ହେଲା କେବଳ ପ୍ରେମ ଭାଇ ପାଇଁ। Thank you so much.
ହଇରାଣ ହେଲାଣି କେତେ ଜାଣିପାରୁନି।
ପ୍ରେମ ଭାଇ ପାଇଁ ଆଜି ରହିଛି, ନହେଲେ
ଏବେ ଟାଇମ୍ ଅଲମୋଷ୍ଟ 2:30 ଖଣ୍ଡେ ହବ। 2:30ରେ ଆମର ଷ୍ଟାର୍ଟ ହେଉଛି, ସରିବ କେତେବେଳେ କେଜାଣି। ଏଇଟା କାହାର? ରଜ ତୋର ଆଉ।
ଏଇଟା ହେଡଫୋନ୍ ନୁହଁ, ସେଇଟା ବ୍ଲୁଟୁଥ୍ ଟା। କାନ୍ଧରେ ଗଳାନ୍ତି, କାନ ନୁହଁ।
ଯୁଆଡ଼େ ହେଲେ ଗୋଟେ କ'ଣ ବଳେଇ ଦେବା ତ। କ'ଣ ପିଆଜ କଷା ରେଡ଼ି? ଚିକେନ୍ କାହିଁ ବେ? ଚିକେନ୍ ତ ଦେଖାଯାଉନି। ହଁ, ଶୁଣ ଶୁଣ ପ୍ରେମ ଭାଇ, ଆମର ଯେଉଁ କ୍ୟାମ୍ପଟା ଖୋଲିକି ଏଇଠି ପକେଇଦିଅ ତ, ଭୟଙ୍କର ବାଲି ତା ଦେହରେ ଅଛି।
ଆଜ୍ଞା।
ତମ କାଖ ଝାଳ ଗଳି ପଡ଼ିବ ଦେଖିକି। ସେ ପୁଣି ଅଲଗା ପ୍ରକାର ଟେଷ୍ଟ ଗୋଟେ ହେଇଯିବ ନା ରେ?
ରେଡି।
ଦେଖିକି। କ'ଣ କହିଲୁ? ଆରେ ପିକୁନୁ ଡାକିଥାନ୍ତୁ, ସେଭିଂ କରିଦେଇଥାନ୍ତା କାଖଟା।
ତ ମାଇକିନାଟା ହେଇଛି, ସେଭିଂଟା କରିପାରିଲୁନି।
ହଁ, ବାଲିଗରା ଛାଡ଼ିଯିବ ବା ଖରାରେ। ହଁ, ସିରିୟସଲି ମୋତେ ଇରିଟେଟିଂ ଲାଗୁଛି। ମୋତେ ଟିକେ ସିମ୍ପଲ୍ ଆଉ ଏକୁଟିଆ ପ୍ଲେସ୍ ଦରକାର, ଯେଉଁଠି କିଛି ନଥିବ, ଖାଲି ଚଢ଼େଇମାନଙ୍କ ସାଉଣ୍ଡ ଆଉ ପାଣି ସାଉଣ୍ଡ।
ପୁରା ଝାଉଁ ବଣର ପବନର ସ୍ୱର, ଏସବୁ ମୋତେ ଭଲ ଲାଗେ। ଆଉ ଇଏ ବହୁତ ୟାର ମାନେ ଏଠି ବହୁତ ପବ୍ଲିକ।
ଫାଷ୍ଟ କଥା ହେଲା, ଆମକୁ ଆଉ ଏମିତିଆ ଜାଗା ଭଲ ଲାଗୁନି।
ଏମିତି ଆମକୁ ଏକୁଟିଆ ଜାଗା ଭାଇ ଭାରି ଭଲ ଲାଗୁଛି ସତରେ।
ମଶାଣି ହେଲେ ଆହୁରି ବଢିଆ।
ଓହୋ, ଏବେ ତୁ ଭିତରେ କ'ଣ କରୁଛୁ? ହଁ, ଚିକେନ।
ସର ସର ପାଣି ଲାଗିଲା।
ଆଜି କୁଣ୍ଡେଇ ହେଲାଣି, ସାଲସାଲ ହେଲା, ଗାଲଗାଲ ହେଲା, କୁଣ୍ଡେଇ ହେଲାଣି। ସଇଲା ଭାଇ, ଆଉ କେତେ ସମୟ ଲାଗିବ?
ତାର ଟିକେ କାଢିଦବା, ସେ ଖାଇବନି ନା, ଆଇଁଷ ଖାଇବନି।
ଓ, ତୁ ଖାଇବୁ ନା ଆଇଁଷ?
ତୋର ଗୋଟେ ଅଲଗା ଜାଗାରେ କାଢିଦେଲୁ।
ଗ୍ରେଭିଟା ଖାଇଦେବି।
ଗ୍ରେଭିଟା ନେଇଯା ତୋର ଅଳ୍ପ ଟିକେ।
ଆରେ ବାह, ଇଏ ଗ୍ରେଭି ଭାତ କେମିତି ଖାଇବ? ହଁ, ଆଡ଼ଜଷ୍ଟ କରିଦେ। ଆଉ ଆମ ସବସ୍କ୍ରାଇବର, ଆଚ୍ଛା, ହାଇ କରିଦିଅ। ଆରେ ତୁ ଲୁଣ ପକେଇ ନଥିଲୁ ରେ?
ସେଟା ରୋଷେଇଆଙ୍କର ସେଟା ଇଏ।
ଏ ଭାଇ, ପ୍ରେମ ଭାଇ, ଦେଖୁଛ? ଏ ତୁ ପଡ଼ୁ, ତୁ ଦେଖୁଛୁ ସେଠି ଲୁଣ ପକେଇବୁ, ତାକୁ କହୁନୁ। ଠିକ୍ ଠିକ୍, ଆଜି ମୁଁ ଝୁକିଗଲି। ଆଉ ବହୁତ ଲେଟ୍ରେ ମୋ ଭାଇ ଆସି ପହଞ୍ଚିଲା। ଧନ, କ'ଣ ଏତେ ଲେଟ୍ କ'ଣ ହେଲା? ସ୍ପିକରଟା ଲଗାଉନୁ କ୍ୟାମ୍ପ ଭିତରେ।
ଆମେ ବସିକି ମାନେ ଡୁପଚୁକି ଡୁପଚୁକି ହବ ଆମେ ଏଇଟା।
କିନ୍ତୁ ଏଇଟା ଆରେ ତ ଏକୁଟିଆ ପ୍ଲେସ୍ଟା ଟିକେ ଭଲ ହେଇନଥାନ୍ତା?
ବାର ଡାନ୍ସ ଦେଖୁନ, ବାର ବାର ଗାଲ ବାର ନାଚନ୍ତି ଆମର।
ବାରେ ବା, ଏ ର ର, ଏ ପଇଲା, ଏ ମୋ ଜୋତା ଫୋତା ଗଲା ସବୁ। ଆରେ ସେ ପ୍ରେମ ଭାଇ ସାଙ୍ଗରେ କ'ଣ କରୁଛି ଏଠି?
ତାଙ୍କ ଚଲେଇଛନ୍ତି ଚୁଡ଼ା ଚିନି।
ହଁ ହଁ, ତୁ ଆଜି ତୋ ଦିନ ଆଉ ନା କ'ଣ? ସୂର୍ଯ୍ୟମଣି ରୋଷେଇ କରୁଛି ମୋ ଭାଇ। 3ଟା 53 ହେଲେ, ହେ ପ୍ରଭୁ ଜଗନ୍ନାଥ, 2:30ରୁ 3ଟା 53 ଅଛି, ଇମାଜିନ୍ କର। ପୁଣି ଆଉ 15 ମିନିଟ୍ କହୁଛି, 4ଟା ସୁଦ୍ଧା ସରିଯିବ। ଇଏ କ'ଣ? ଆରେ ଇଏ କ'ଣ? ଆରେ ଇଏ କ'ଣ ଡେଉଛନ୍ତି ବେ? ଆରେ କ'ଣ ଭାଇ? ଆଁ, ଆରେ କ'ଣ ଚାଲିଛି ଏଠି? ତମେ ସେ ଚାଲିଛି କ'ଣ? ଓ ଏ, ମୋତେ ଲାଗିଲା ତତେ ଭୂତ। କ'ଣ କି ଗୀତ? ଆଚ୍ଛା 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 ଆଚ୍ଛା, ତୋ ରୂପଟା ବିଲେଇ ଭଳିଆ ଯା। ଭାଇ, 4ଟା ବାଜିଗଲା ଭାଇ, ଏ କ'ଣ?
ସିଏ ଗୋଟେ ଦି ବସ୍ତା ନେଇକି ଆଇଲେଣି।
ଭାଇ।
ଆରେ ଜଗା, କ'ଣ?
ଚିପ୍ସ ଫିପ୍ସ ନେଇକି ଆଇଲେଣି।
ଆଚ୍ଛା, ବଞ୍ଚେଇ ଦେଲା ରେ, ଭୋକ ହେଲେ ବି ଭାଇ।
ଆକ୍ଚୁଆଲି
ଆମେ ପ୍ରକୃତରେ କୁଆଡ଼େ ଆଇଛେ କହିଲେ? ଆମେ ପ୍ରକୃତରେ ଆଇଛେ ଏଠି ଚିପ୍ସ ଫିଷ୍ଟ କରିବାକୁ।
ଆରେ ଚିକେନରେ ଚିପ୍ସ ପକେଇଲେ ବଢ଼ିଆ ଲାଗେ, ଜାଣିଛୁ ତ? ହଁ।
ଦେଖିବା କ'ଣ।
ଚିକେନରେ ଚିପ୍ସ।
ଭାଇ, ଆଉ ଗୋଟେ ସେପଟେ କଲ୍ ଅଛି ତ, ସେ ପିଲା ଫୋନ୍ କରିଥିଲେ, ମୁଁ ଭିଡ଼ିଓ କଲେ ତାଙ୍କୁ ଦେଖାଉଥିଲି ରୋଷେଇଟା ଏମିତି ହୁଏ ବୋଲି।
ତୁ କେମିତି ଯାହା ତ କଲୁ କଲୁ, ଘଣ୍ଟାଏ ଦେଢ଼ ଘଣ୍ଟାରେ ନା। ପ୍ରୋବ୍ଲେମ୍ ସୂର୍ଯ୍ୟର ନୁହଁ, ପ୍ରୋବ୍ଲେମ୍ ଆକ୍ଚୁଆଲି ଗ୍ୟାସ୍ର।
ଗ୍ୟାସ୍ ଜଳୁନି ଆକ୍ଚୁଆଲି।
ଗ୍ୟାସ୍ ବଙ୍କା ହେଇଗଲେଣି, ଟୋଟାଲ୍ ଜଳୁ ହିଁ ନାହିଁ। ଦେଖୁନ ଭାଇ, ଏଠି ଆମ୍ବୁଲାନ୍ସ ବର୍ତ୍ତମାନ ଆଇଲେ। କିଏ ଗୋଟେ ବେହୋସ ହେଇଯାଇଛି ଦେଖ, ଟେକା ହେଇକି ଯାଉଛି କିଏ ଗୋଟେ। କ'ଣ ହେଇଛି? ହେଇଛି କ'ଣ? ବେହୋସ ହେଇଯାଇଛି। ଏ ପ୍ରେମ ଭାଇ, କ'ଣ ହେଇଛି?
ଆମ୍ବୁଲାନ୍ସ ବେହୋସ, ଅତ୍ୟଧିକ ଅତ୍ୟଧିକ ଖୁସିର।
ବେହୋସ ହେଇଯାଇଛି ବୋଧେ।
ହୋ ହାଲା ହଉଥିଲା, ସବୁ ସାଇଲେଣ୍ଟ ହେଇଗଲା।
କ'ଣ ପାଇଁ?
ଆମ୍ବୁଲାନ୍ସ ପଶିଲା ନା।
ଆମ୍ବୁଲାନ୍ସ ବଡ଼ କୁଆଡ଼େ କୋଉଠି ନେଇକି ଯାଉଛନ୍ତି କି ଜାଣି। ଏଇଠି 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 ଠିଆ ହେଇଛନ୍ତି। ଏ ତ ଗାଡ଼ି ପୁରା ଜାମ୍, ଆଉ ଯିବ କେମିତି? ଆମ୍ବୁଲାନ୍ସ କେମିତି ଯିବ? ହଁ।
ଗୋଟେ ଲୋକ ମରିବ କି ବଞ୍ଚିବ ଠିକ୍ ହେଲାଣି, କିନ୍ତୁ ଆଙ୍କର ଏପଟେ ଝଗଡ଼ା ଷ୍ଟାର୍ଟ ହେଉଛି, ଝଗଡ଼ା ସରୁନି ଏଠୁ। ମାନେ କ'ଣ କରୁଛନ୍ତି ଆଜିକା ମାନେ ଓଡ଼ିଶାର ଅବସ୍ଥା ଆଉ ଠିକ୍ ହିଁ ନାହିଁ। କେତେ ଖୁସିରେ ସବୁ ଭୋଜି ଚାଲିଥିଲା, କିନ୍ତୁ ଏଇଟା ଦେଖ କୋଉ ଭଳିଆ। ସେପଟେ ଆମ୍ବୁଲାନ୍ସ ଠିଆ ହେଇଛି ଏଠି, ହାରାହାରି 15 ମିନିଟ୍ ହେଲାଣି, ଟୋଟାଲ୍ ତାକୁ ବାଟ ହିଁ ଛାଡ଼ୁନାହାନ୍ତି। ସେ ଲୋକଟା ସେଠି ସେ ଟେକିକି ଧରିଛନ୍ତି। ଖାଲି ରଖିବ କାନମୁଣ୍ଡା କାନମୁଣ୍ଡା ଠୋ ଠୋକି ବଜେଇବ, ଏକାଥରେ ବାଟରୁ ସବୁ ସବୁ। କେତେ ସାରା ଗାଡ଼ି ଭିଡ଼ ହେଇଗଲାଣି ଦେଖିଲେ ଏପଟେ। ଯାଇକି ସାଇଡ଼୍ କରିଦେଇକି ଆସିବା କି?
ଆରେ ଯିବାରେ କିଛି ନାହିଁ ଯେ, ଯାଇ ହବ, ବଟ୍ ପ୍ରୋବ୍ଲେମ କ'ଣ, ଲୋକମାନେ ଅଲରେଡି ସାଇଡ୍ କରୁଛନ୍ତି, ବୁଝିପାରୁଛୁ ନା?
ପ୍ରକୃତରେ first ଭୁଲ ହେଲା। ଫାଷ୍ଟ ଭୁଲ, ଆଗରୁ ଗାଡ଼ି ଛାଡ଼ିବା କଥା ହିଁ ନୁହଁ।
କାରଟା ଛାଡ଼ିବା କଥା।
କାର ଛାଡ଼ିବା କଥା ନା ଖାଲି ଭାଇ।
ଏଠି ବାଇକ୍ ପାର୍କିଂ, କାର ପାର୍କିଂ ନିହାତି ଦରକାର।
ବାଇକ୍ କାର ଆସିବା କଣ ଦରକାର?
ଦରକାର ନାହିଁ ନା।
ଚାଲିକି ଆସିପାରିବ ନା, ତେଣୁକରି ତମେ ବାଇକ୍ ନେଇକି ଆସିପାରିବ।
ଛାଡ଼ିବା କଥା। ଯେହେତୁ ଲୋକମାନେ ଭୋଜି କରିବାକୁ ଆସୁଛନ୍ତି, ତ ତାଙ୍କର ସେତିକି କଷ୍ଟ କରିବା ଦରକାର, ଚାଲିକି ଆସିବା ଦରକାର। ଏ ଜାଗାରେ କେତେ ଲୋକ ତାଙ୍କ ପାଇଁ ହଇରାଣ ହେଉଛନ୍ତି, ମାନେ ସେଇ ଲୋକଙ୍କ ପାଇଁ ସିଏ ହିଁ ହଇରାଣ ହେଉଛନ୍ତି, ବଟ୍ ତାଙ୍କ ପାଇଁ ଆହୁରି ବହୁତ ଲୋକ ହଇରାଣ ହେଉଛନ୍ତି।
ସେତିକି ବେଳଠୁ ସେମିତି ଲାଇନ୍ ଅଛି।
ସୂର୍ଯ୍ୟ, ଲୋକମାନେ ସବୁ ଖାଇ ପିଇ ଗଲେଣି, ଆମେ ଖାଇବା କେତେବେଳେ?
ରେଡି।
ସଇଲେ?
ରେଡି।
ଆଉ କେତେ ସମୟ ଲାଗିବ? ଆରେ ପାମ୍ପଡ଼ ଛଣା ହେଉଛି, ଚିକେନ୍ ବି ରେଡ଼ି, ଜଲ୍ଦି ବାଡ଼ରେ, ଭୋକ ହେଲା। ତ ବହୁତ ମେହନତ ପରେ ପ୍ରେମ ଭାଇ, ଟାଇମ୍ ହେଇଗଲା 5ଟା। ଆଉ ଆମର ଚିକେନ୍ କଷା, ଆଉ ଭାତ ଆଉ ପାମ୍ପଡ଼ ରେଡ଼ି। ଏ ତମେ ଦୁଇଟା ନେଇ କ'ଣ ଖାଇଲଣି ବେ?
ମୁଁ ହାତରେ ନେଇ ଆଇଲି, ଆଉ ଅପେକ୍ଷା କରିପାରିଲିନି।
ବାସ୍ ବାସ୍।
ଭାଇ, କେମିତି ଲାଗୁଛି?
ଆଇଲି ମୁଁ ଦ୍ୱିପହର ଦେଖିଥିଲି। ଖାଉ ଖାଉ ସନ୍ଧ୍ୟା।
ହଁ, କ'ଣ କରିବି, ଗ୍ୟାସ୍ ସରିଲାନି, ଆଉ କ'ଣ କରିବି? ଭଲ ଲାଗୁଛି ତ?
ହଁ, ରେଡ଼ି।
ପ୍ରେମ ଭାଇ, କେମିତି ଲାଗୁଛି? ଭଲ ହେଇଗଲା ତ?
କେବଳ ମୋ ହାତ ବାଜିଲା।
ହଁ।
ମୋ ହାତ ବଜେଇଥିଲି।
ଆରେ ଇଏ ଖାଇପାରୁନି କାହିଁ କହିଲୁ? ତା ଏକରେ ତ ମାନେ ଯୋଉ ମାନେ କ'ଣ କହିଲୁ, ଗରମ ଲାଗୁଛି ତ ପାଟି ଖାଇଯାଇଛି, ଆଉ ଖାଇପାରୁନି।
ଏ ଚିକେନ ତ ମୁଁ ଖାଇନି।
କେମିତି ବସିଛି ଦେଖୁନ।
ଚିକେନ ଖାଇନି।
କେମିତି ବସିଛି ଦେଖୁନ, କେମିତି ବସିଛି ଦେଖୁନ। ଆଉ ତପନ ଭାଇ, କେମିତି ଲାଗୁଛି?
ଫୁଲ ବେକାର ନୁହଁ, ଭଲ।
ସୂର୍ଯ୍ୟ ରାତି ମାନେ ଭଲ ହେଇଥିବ।
ରେଡି। ଏ ଇଏ ତ ଆମର ବାବୁ ଲୋକ ବ୍ୟସ୍ତ ଅଛନ୍ତି। ଭଲ ହେଇଛି ତୁଇ ରେଡି ତ? ଓହୋ, ମୋର ଖାଇବା ପିଇବା ସରି କଣ୍ଟା ବୁଝିଲେ। ହଉ, ଆଉ କିଛି କହିବିନି, କାହିଁକିନା ଆମର ଓଭର ହେଇଗଲାଣି, ଖାଇବା ଓଭର ହେଇଗଲାଣି।
କ'ଣ?
ଆରେ ନଙ୍ଗଳା, ଏଠି ଶୋଇଛ କ'ଣ? ଯିବନି କିରେ?
ମୁଁ ମୋ ଭାଇ ମାନେ ବା।
ଓହୋ, ଖାଇ ପିଇ ଯିବ ଆଉ ତୋ ଭାଇମାନେ। ହଉ, ଠିକ୍ ଅଛି, ଖୋଇଦେବୁ ତାଙ୍କୁ।
କ୍ୟାମ୍ପ ଏଠି ଆମର ଭଙ୍ଗା ହେଲା, ଖାଇବା ପିଇବା ସବୁ ସରିଗଲା। ଯିବା। ଖୁସି ତ? ଖୁସି ତ?
ପୁରା ଖୁସି ଯେ, କିନ୍ତୁ ଏଇଆ ଭୋକ ମରିଗଲା ଆଉ।
ଆଉ ତୋର ତ ସବୁ ମରିଗଲେ, ଆଉ କିଛି ତ ନାହିଁ। ଏ ବେପାରୀ, ଯିବା।
ନାଇଁ, ରେଡି ରେଡି, ନାଇଁ ନାଇଁ, ରେଡି। ମୁଁ କ୍ୟାମେରା ଅଲରେଡ଼ି ଅନ୍ ହେଇସାରିଲାଣି। ହଁ।
ତ ବର୍ତ୍ତମାନ ଗାଇଜ, ଆମେ ଏମିତି ଏକ ଜାଗାକୁ ଆସି ପହଞ୍ଚୁ। ଦିନବେଳା ଯୋଉ ଆମେ କ୍ୟାମ୍ପ ପକେଇଥିଲୁ ସେ ବ୍ଲକ।
ଭାଇ, କ'ଣ ଏଇଟା ହଣ୍ଟେଡ୍ ବ୍ଲଗ?
ଆମେ ଏଇଟା ଭୂତ ବ୍ଲଗ ନୁହଁ।
ତ ଗାଇଜ, ଆମେ ବର୍ତ୍ତମାନ ଗୋଟେ ଏମିତି ଜାଗା
ନାଇଁ, ନାଇଁ,
ଆମକୁ ତ ଫିଲ୍ ହେଲା ଆମେ ହଣ୍ଟେଡ୍ ଜାଗା ଯାଉଛୁ।
ମୁଁ ତ ଭାଇ, ନାଇଁ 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 ଭାଇ, ମୁଁ ଗୋଟେ କଥା, ମତେ ସେ ରାଜ ଭାଇ ସବୁବେଳେ କୁହନ୍ତି କି ସୂର୍ୟା, କ୍ୟାମେରାଟା ଧ। ମତେ ଲାଗିଲା କି ମୁଁ ଭାବିଲି ବୋଧେ ମୁଁ ଗୋଟେ ହଣ୍ଟେଡ୍ ଜାଗାକୁ ପଳେଇ ଆସିଲି ଭାଇ। ମୁଁ ତ
ଆରେ ମତେ ଆମେ ପ୍ରେମ ଭାଇର ମୋର ଯାଉଛୁ, ପ୍ରେମ ଭାଇର ମୋର ଯାଉଛୁ, ପ୍ରେମ ଭାଇ ପ୍ରେମ
ମାନେ ସିରିୟସଲି ଆମେ ହଠାତ୍ କିନା ହଣ୍ଟେଡ୍ ଜାଗା ପଳେଇ।
ମୁଁ କହିଲି
ଏଟା ସିଲଭର ବଟନ, ସିଲଭର ବଟନ।
ମୁଁ କହିଲି ଏ ପାଖ ଗାଡ଼ି ଯାଉଛି, ମୁଁ ଭାବିଲି ଆମର କ'ଣ ଭୂତ ଇଣ୍ଟ୍ରୋ ଦେଲେ।
ଏଟା ସିଲଭର ବଟନ ମିଳି ସାରିଲାଣି ମତେ।
ଭାଇ ଲୋ।
ଶୁଣ, ମୁଁ କହିଦେଉଛି, ଆମ ଦିନବେଳା ବ୍ଲଗକୁ ମୁଁ ସଡନଲି ଏଣ୍ଡ ଏଥିପାଇଁ କଲି କି ଏବେ ବି ଗୋଟେ ଛୋଟିଆ ବ୍ଲଗ ଅଛି, ଆମେ ଏବିଏସ୍ ଯାଉଛୁ। ତ କ'ଣ ପାଇଁ ଯାଉଛୁ? ଯୋଉଠିକି ଅନଲିମିଟେଡ୍ ଖାଇବା।
କାହିଁକିନା ଆମର ବ୍ରେକ୍ ପ୍ୟାଡ୍ ଖାଇଯାଇଛି, ବ୍ରେକ୍ ପ୍ୟାଡ୍ ନୂଆ ପକେଇବା ପାଇଁ।
Automatic braking system.
ତ ବର୍ତ୍ତମାନ ଯିବା, ଦେଖିବା ଆମେ ଆମର ମିନି ଲଣ୍ଡନ।
ବାସ୍ ବାସ୍, ଚାଲ ଚାଲ।
ଷ୍ଟାର୍ଟ କରୁନୁ।
ଷ୍ଟାର୍ଟ ହେଲାଣି, ଅଲରେଡ଼ି ଷ୍ଟାର୍ଟ ହେଇ ଚାଲିଛି ଗାଡ଼ି।
ଆମେ ଏମିତି ଦି ଜଣ ଯାଉଥିଲୁ ଚାଲିକି, ଘୁଷିକିନା ଅନେଇଲେ।
ଦେଖ, ଆଗରେ କେମିତି ଚୁଡ଼ା ଚିନି ହଉକି ଯାଉଛନ୍ତି। ଚୁଡ଼ା ଚିନି ଆଗରେ ଚାଲିଛି, ଚୁଡ଼ା ଚିନି ଆଗରେ ଚାଲିଛି।
ଖାଲି ଖାଇବା।
ଖାଲି ଖାଇବା।
ଏବେ ବୁଲେଇ ମୋ ଜୀବନରେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଉଛି।
ସେ ମିଛ କଥା।
ଭଲ ହେଇଛି ନା? ନା ରେ।
ବର୍ତ୍ତମାନ ଆମ ଟିମ୍ ଯାଉଛି, ଚାଲୁ।
ଟିକେ ଜୁମ୍ କରିଦେ, ଆମେ କୋଉଠି ଯିବା, ଟିକେ ଜୁମ୍ କରିଦେ।
ଜଲ୍ଦି ଆଇଥିଲେ କ'ଣ ହେଇଥାନ୍ତା?
ମୋ କ୍ୟାମେରାଟା ଧରିଲି, ମୋ କ୍ୟାମେରାଟା ତୁ ଧର।
ଆମେ ଏଠି ବୁଲୁଥାନ୍ତୁ ତଳେ।
ଆଜି ଆମେ ପହଞ୍ଚିଗଲୁ।
କରିଥାନ୍ତେ।
ଅବିକା ପାଣି।
ଆଉ ଡେରି ନ କରି ବସିଯିବା।
ହଁ, ଏଇଠି ଗୋଟେ ଗ୍ରୁପ୍ ଫଟୋ ନେଇଯା, ଏଇଠି ଗୋଟେ ଗ୍ରୁପ୍ ଫଟୋ ଗୋଟେ ଯିବ। ଆମେ ବର୍ତ୍ତମାନ କୋଉଠିକି ଯାଉଛୁ ଆପଣମାନେ ଦେଖନ୍ତୁ। ଆଉ ହଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଟିକେ ବୁଲେଇ ଦେ। ବାସ୍ ବାସ୍ ବାସ୍। ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖୁଛି, ଏତିକି ହିଁ ଥିଲା। ବାକି ଯାହା ଖାଇବା ପିଇବା ସବୁ ଅଲଗା ଆମ ଟୋକାମାନଙ୍କ ଚ୍ୟାନେଲରେ ଦେଖିବ। କାଲି ଦେଖା ନେକ୍ସଟ ବ୍ଲଗ୍ରେ।